ଚକଲେଟ ପିଠା।
ଚକୋଲେଟ୍ ପିଠା, ଚକୋଲେଟ୍ ଲଗେଇଛି ପୁରା ମେଣ୍ଟସ୍ ଥିଲା ନା। ରହସ୍ୟ ଖୋଲିଲା ଲକ୍ଷ୍ମୀର ଝିଅ ବେଳର। Happy journey. ଝୁନା ଶାଳୀ କାମକୁ ନୁହେଁ।
ଯାହାହେଲେ ତ ଦବ, ଚୁଡ଼ା ମୁଢି ଖାଇବାକୁ ତ ଦବ।
ତ ଦେଖିପାରୁଥିବେ, ଆମର ଏବେ ଖାଇବା ବଢ଼ା ଚାଲିଛି। ଭାଇ, ମଟନ୍ ଚେକ୍ କର, କେମିତି ହେଇଛି, ଟେଷ୍ଟ କେମିତି ହେଇଛି ଦେଖ। ଆଉ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ତମେ ଖାଅ ବାପା, ବଡ ତ ଖାଉଛ, ତମେ ଖାଅ।
ତମେ ଖାଅ, ଟେଷ୍ଟ କର।
ବାପା ଖାଉଛ, ତମେ କୁହ, କିଛି କଥା ନାହିଁ।
ତ ଦେଖିପାରୁଥିବେ, ମା ଆମର ଅଲରେଡି
ନା, ମଟନ ଏକ ନମ୍ବର ହେଇଛି, ଯାହା ଜଣା ଯାଉଛି।
ଜଣା ଯାଉଛି।
ଏକ ନମ୍ବର ହେଇଛି।
ମାନେ ଦେଖିକି ଭାଇ ଜାଣି ସାରିଲେଣି କେମିତି ଟେଷ୍ଟ ହେଇଛି ନାଇଁ।
ନମ୍ବର ହେଇଯିବ।
ହାଁ?
ଲୁଣ ହେଇଛି ନା? ଲୁଣ ଫୁଣ ହେଇଛି?
ନା ଭାଇ, ସତ କହୁଛ ନା ମିଛ କହୁଛ? ମନ ରଖିବା ପାଇଁ କହୁଛ?
ଲୁଣ ହେଇଛି ନା? ଠିକ ଅଛି ନା? ହେଇଛି ନା?
ବଢିଆ ହେଇଛି ମା, ବଢିଆ ହେଇଛି।
ତ ଦେଖିପାରୁଥିବେ, ମଟନ ଆମର ରେଡି ହେଇଛି ଅଲରେଡି। ଆକ୍ଚୁଆଲି ମା ଦିଥର ସିଟି ମାର, ମାନେ ଦିଥର ପ୍ରେସର କୁକର, ତାପରେ ମଟନ ସିଝୁନି। ମାନେ ମଟନ ଆମେ କ'ଣ ଆଣିଲେ, ମୁଁ ଭାବୁଛି ଏଇଟା ମଟନ ନା ଆଉ କ'ଣ ଦେଇଛି, ସିଝୁ ନାହିଁ।
ହେଇଛି ନା ଏଥର?
ହଁ, ସିଝିଛି। ଏବେ ସିଝି ଏବେ ସିଝିବ, ଛିଡ଼ିଉଛି ଏକ।
ତ ବାବା କହୁଛନ୍ତି ନା।
ପୁରା ହେଇଯାଇଛି। ହଁ, ଏବେ ଲାଗି ଯାଇଛନ୍ତି ଚୁନା ବାଟିବାରେ। ଜାଣିଥିବେ, ଆଜି ହେଉଛି ବଉଳ ଅମାବାସ୍ୟା। ତ ଆଜି ବଉଳ ମାନେ ଏଇ ଯେଉଁ ଆମ୍ବ ବଉଳ ପୂଜା କରନ୍ତି ନା କ'ଣ?
ଆମ୍ବ ଗଛ ପୂଜା ହବ।
ଆମ୍ବ ଗଛ ପୂଜା ହବ। ତ ମା ଆଜି ପିଠା କରିବେ, ତ ସେଥିପାଇଁ ଚୁନା ବାଟି ସାରିଲାଣି ଅଲରେଡ଼ି। ମାନେ ମାର ଆଜି ଦିନ ସାରା କାମ, ମାନେ ମଟନ ରାନ୍ଧିବା କତରୁ ନେଇକି ଚୁନା ବାଟିବା ବୁନ୍ତା। ସରିଲା ନା ଆଉ ଅଛି? ଆଉ ଟିକେ ଅଛି ନା? ତ ଦେଖିପାରୁଥିବେ, ଆଉ କମିକା ଅଛି।
କମ କମ ପକା, ଛିଞ୍ଚି ଛିଞ୍ଚିକି ରେ।
ଛିଞ୍ଚି ଛିଞ୍ଚି କି?
ହଁ, ଛିଞ୍ଚି ଛିଞ୍ଚି ପକା ଦେଲେ କଞ୍ଚା ରହିବନି ଫଳଟା।
ତାଙ୍କୁ କଣ ଶିଖଉଛ?
ତ ଦେଖିପାରୁଥିବେ, ମୁଁ ଆଜି ମା ସହିତ ପିଠାର ହେଲ୍ପ କରୁଛି। ଲକ୍ଷ୍ମୀ ଲକ୍ଷ୍ମୀ କିଛି କାମ
ହଁ, ଶୀଘ୍ର ଶୀଘ୍ର ପକା, ତୁ ତ ଜରା ପକଉଛୁ ଧୀରେ ଧୀରେ।
ହଁ, ତମେ ଛଡେଇ ନେଇ କରିବ
ସବୁ ପକେଇ ମା।
ହଁ, ପକା ଧୀରେ, ଯେତେ ବାଟ ଯାଉଛି ଯାଉ।
ନଡ଼ିଆ ପୁର ଭଳିଆ ଦେଖାଯାଉଛି।
ଠିକ ଅଛି, ଏଇଟା ପକାଇଲେ।
ହଁ, ପକା।
ମୋବାଇଲ।
ଠିକ ଅଛି, ଆଉ ପକେଇବି?
ହଁ, ଆଉ ପକା।
ଦେଖିଛୁ, ମୁଁ ପକଉଛି, ଦେଖ ଦେଖ ଦେଖ।
ଭାରି ଗୁଡ଼ା କାମ କରିଦଉଛ ତ।
ଆଉ
କାଲି ଟିକେ ଭାତ କରି ରାନ୍ଧିଦବ।
ମୁଁ ଆଲୁ।
ହଁ, ଭାତ ରନ୍ଧା କିଛି
ମା, ଯଦି ମୁଁ ଲାଞ୍ଜ ଧରିଲି, ସେ ଏକାଥରେ ତ ହାତୀ ଧରିଲ।
ଲାଞ୍ଜ କାଇଁ ଧରିବ? ହାତୀଟା ପଶିଗଲାଣି, ତମେ ଖାଲି ଲାଞ୍ଜଟା ଠେଲୁଛ।
ଦେନି ଆଉ, ଥାଉ, ହେଇଯିବ।
ହେଇଯିବ। ତ ଏବେ ମା ଆକ୍ଚୁଆଲି ବନଉଛି ପିଠା ତ।
ଆଉ ଟିକେ ଚାହାଟା ବନେଇ ଦିଅନି ମାକୁ।
ମୁଁ ଶିଖିନି।
ଚାହାଟା ଦିଅ।
ଚାହାଟା ସେ କରିନି କେବେ।
ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏତେ ଆମର ପୂଜା ହେଇନାହିଁ। ପିଠା କେତେବେଳେ ହବ? ପୂଜା କରିବୁ କେତେବେଳେ?
ହେଇଯିବ ସାଙ୍ଗେ ସାଙ୍ଗେ, କେତେ
ତମେ ତ ଯେମିତି ଅନେଇଲଣି ଖାଇଦବ, ଆଉ ଭୋଗ ରଖିବ କଣ ଖାଇବ? ତମେ ତ ସେମିତି ଅନେଇ।
ବେଜିତ କରୁଛନ୍ତି ଏଗୁଡ଼ା ସବୁ, ପଳେଇବି।
ତମେ ପଳଉନ, ଯାଅ, ଭାଇ ବସୁଛନ୍ତି, ଦେଖିଲା ପଳେଇ ଯାଅ।
ଟାଟା।
Bye bye.
ଏ ତୁ ମୁଁ ଯିବି, ମୁଁ ଦେଖିବି।
ତମେ ଏଠୁ ଯାଅ।
ମୁଁ ପିଠା ଖାଇବି।
ଚାହାଟା କର।
ଚାଟା ହେଇଗଲାଣି, ତୁ ଇଏ କରିଦେ, ତୁ କରିଦେ।
ଚାହାଟା ବୋଉମାନେ କରିବେ।
ବୋଉମାନେ କରନ୍ତି, ହଁ ଠିକ।
ବୋଉମାନେ ତ ସେଇ କାମଟା କରନ୍ତି, ସେ କଲେ
ସେଟା ମୁଁ ଗୋଟେ ଖୁସି।
ଖୁସି ଆଉ ତୁ ଚାହା କରୁଛୁ ତ ହେଲ୍ପ କଲା।
ଆଉ କେତେ ହେଲ୍ପ, ମାନେ ମୁଁ ତ ସ୍ୱାମୀଟେ, ଜାଣିପାରୁଛୁ ତ।
ଜାଣିପାରୁନୁ ନା।
ତ ଦେଖିପାରୁଛ, ସନ୍ଧ୍ୟା ହେଇଗଲାଣି। ତ ଆକ୍ଚୁଆଲି ଆଜି ଜାଣିଛି ଛୋଟ ଦିନ, ତ ସେଥିପାଇଁ ଆଜି ଦିନ ଦିନ ସାରା ବହୁତ କିଛି କାମ ଥିଲା। ତ ମାର ଏବେ ପିଠା କରା ସରିନାହିଁ ଆହୁରି ଏଯାଏଁ। ଏବେ ଖଳି ଧରିଲା, ତ ଏବେ ପିଠା ହେଇକି ସରିବ, ତାପରେ ପୂଜା ହବ ଆଉ।
ଖଳି କଣ ଏମିତି ଧରିକି ରହିବ?
ହଁ, ତ ଲକ୍ଷ୍ମୀ ଆମର ଏବେ ଦେଖିପାରୁଥିବେ ପିଠା ରେଡ଼ି କରୁଛନ୍ତି।
ଚକୋଲେଟ ପିଠା।
ଚକୁଳି ପିଠା।
ଚକୋଲେଟ ପିଠା।
ଚକୋଲେଟ୍ ପିଠା, ଚକୋଲେଟ୍ ଲଗେଇଛି ପୁରା ମେଣ୍ଟସ୍।
ହ୍ୱାଇଟ୍।
ହ୍ୱାଇଟ୍ ମେଣ୍ଟସ୍।
ତମେ ଏଟା କରିବ କଣ?
ହଁ, ମୁଁ କରିପାରିବି। ଏଠି ମା କିସ ବସେଇଥିଲ?
ପିଠା ସିଝୁଛି ଆଗେ।
ତ ଦେଖିପାରୁଥିବେ, ଏଠି ହେଉଛି ଠାକୁରଙ୍କ ପାଇଁ ବସିଗଲାଣି ପିଠା। ଏବେ ସିଝା ଚାଲିଛି ପିଠା।
ଠାକୁର ଖାଏ ନା, ଏଟା ତ ଠାକୁର ପୂଜା ହେଇଥିଲା, ତମେ ଖାଇଦବ।
ହଁ, ମୁଁ ତ
ଆରେ ନା, ଠାକୁର ଟିକେ ଖାଇବେ।
ଏମିତି ବେଜିତ କରୁଥିଲ।
ବେଜିତି କାଇଁ କରୁଛୁ ତୁ?
ହଁ।
ଭାରି ବାଧୁଛି ମା, ବାଧେ ପୁଅକୁ କହିଲା ବେଳକୁ।
ଆଉ ବାଧିବ ନା।
ପାଗଳ ଭଳିଆ କଥା ତ କହୁଛୁ।
ହେଇଗଲା ନା? ହେଲେ ଖସି ପଇଲା।
ଦବାର ଇଚ୍ଛା ନାହିଁ।
ତୋହରି ପାଇଁ ଖସିଗଲା ବାପା ମୋର।
ମୁଁ କିଛି କହିନି।
ଠିକ ଅଛି, ଦେଖିଲ ତାପରେ ମା ଡାଇରେକ୍ଟଲି କହିଲେ ତମ ଲୋଭ ଥିଲା ବୋଲି ସେ ପିଠାର।
ଯେହେତୁ ତା ପାଇଁ 7ଟା ପିଠା କରିଥିଲି ଗଛ ଉପରେ ଚଢ଼େଇବା ପାଇଁ।
ହଉ।
ତାର ନହେଲା ନାହିଁ, ଯାହା ଯାହା 2ଟା ହେଇଛି।
ହେଇଛି ଆଉ।
ରହିଛି ଅଛି, ଆଉ ମୂଳରେ ଦେଇଦେବା।
ହୁଁ। ତ ଦେଖିପାରୁଥିବେ, ମା ଏବେ ପୂଜା କରୁଛନ୍ତି।
ଆଉ ଟିକେ ଗ୍ଲାସରେ ପାଣି ଆଣ।
ଆଜି ବାବା ଶଙ୍ଖ ଫୁଙ୍କୁଛନ୍ତି।
ପିଠାଟା ଉଠେଇବ କି ଉପରୁ?
ମୁଁ ଜାଣିଛି, ବାବା ଉଠେଇଦେ। ଉପରେ ରଖା ହବ।
ସେ ପିଠାଟା ଉଠିବ ଉପରକୁ।
ହେ।
କେରେ ଉଠେଇବା?
ବାବା ଉଠେ। ଆଉ ଗୋଟେ ବାହାନ।
ଆଉ ବୁଝନି।
ଆଉ ଗୋଟେ ହାଫ ପୁରା। ହଉ, ଉଠା।
ଉଠିବ ଉପରକୁ।
ତୁ ଉଠେ।
ମୋ ହାତ ଭାଙ୍ଗିଗନି।
ତୁ ପୂଜା କରୁଛୁ, ତୁ ଉଠେ।
ଆମେ ସିଡ଼ିକି ନାଇଛ, ସିଡ଼ିକି ନାଇଁ, ସିଡ଼ି ଉପରକୁ ସେଇଠି ଉଠିନେ ଖାଇବ ବୋଲ।
ସେଇଠି ବଉଳ ଖାଇବ।
ତଳେ ଖାଇବନି।
ସେଟା ପୁରା ହେଇ ପୁରା ବନ୍ଧା ହେଇ, ସେଟା ପୁରା ଉପରକୁ ଉଠିବ ପିଠାଟା।
ଓହୋ।
ଉପରକୁ ଉଠିବ।
ହଁ।
ମାନେ ଉପରକୁ।
ହୁଁ।
ତାହେଲେ ସିଡ଼ି ଆଣିଥିବ।
ଆଣିଦିଅ, ଏଇ ଉପରକୁ ଚଢ଼େଇବା ପିଠା।
ତ ଏବେ ଯାଇକି ହେଠି ବନ୍ଧା ହବ, ମାନେ ବଉଳ ଖାଇବ।
ଧ, ତୁ ରଖ ଏଠି।
ହଁ, ରଖୁନ।
ଏଟାକୁ ବାନ୍ଧିବା।
ହୁଁ।
ଏମିତି କରି ବାନ୍ଧିବା।
ଆଉ ଗୋଟେ ପିଠାଟା ପୁରେଇ ଦଉନୁ ତା ଭିତରେ।
ନା, ସିଏ ଥାଉ।
ଇଏ ତା ଦେହରେ ଟଙ୍କା ହବ। ହେଇଗଲା। ହଁ, ସେଠି ରେଡି ହେଲା।
ସିଡ଼ି।
ମା ସିଢି ପକେଇ ଚଢି ଆମ୍ବ ହଉଛି।
ଚଢ଼ିପାରିବିନି।
ଆଉ କିଏ ଚଢିବ?
ଚଢିବ।
ତୁ ଚଢିବୁ ତୋର।
ବଡ ଲୋକମାନେ ଚଢନ୍ତି।
ଚଢ।
ନା, ମୁଁ ଚଢି ପାରିବିନି।
ନା, ମୁଁ ଧରୁଛି।
ନା ନା ନା।
ମୁଁ ଧରୁଛି।
ତମେ ଯାଅ, ତମେ ତମେ ଯାଅ।
ଚଢ ଯା, ଚଢ ଯା। ଏ ଚାଲ।
ଚଢ ଚଢ।
ହଁ, ମୁଁ ଚଢି ପାରିବିନି।
ଏ ଯା ଏଇଠି।
ପଡି ପୁଡା ଯିମି ସେଠି।
କି ପଡିବୁ କା?
ଧ ତାନେ ଏଟା ଦେ।
ଏ ବାବା ଦଉନୁ।
ଧରୁନୁ।
ହଁ।
ମୁଁ ଚଢିବି ଉପରକୁ।
ଆଉ କିଛି
ପଡିବନି।
କିଏ ପଡିବୁ କା?
ପଡିବୁ।
ଚଢି ପାରିବି ନା?
ଏ ହଁ, ଚଢି ଯା।
ଚଢି ପକେଇ ଦେବନି ତ?
ଏ ନା, ତ ପଡିବୁନି।
କିଛି ହେଲା ଟିକେ।
ଗୋଡ ହାତ ଭାଙ୍ଗିବ ଆଉ।
ଡାକ୍ତର ଅଛି। ହଁ, ଆହୁରି ଉପରକୁ ଯା।
ଡାକ୍ତର ଅଛି, ପ୍ଲାଷ୍ଟର ସର୍ଜରୀ ଅଛି।
ହଁ, କିଛି ହବନି, ମୁଁ ହଁ, ମୁଁ ଧରିଛି।
କିଛି ହଉଛି? ହଁ। ହଁ।
ଆଉ ଉପରକୁ ଯିବୁ ନା?
ନା।
ଆଉ ଗୋଟେ ଯା।
ନା ନା, ଠିକ ଅଛି, ଦିଅ। ହଁ, ବସ୍।
ବାସ୍, ତାର ରହିଲା।
ରହିଲା।
ଏଇଠି ରହିଲା।
ଏଇଟା ଆମ୍ବ ଖାଇଦବ। ହଁ, ବଉଳ ଖାଇବ।
ବଉଳ ଖାଇବା।
ହଁ।
ରାତିରେ ଆମ୍ବ ଗଛରେ ଆମ୍ବ ରହିବ।
ଓହୋ।
ଧର ଧର।
ନା, ମୁଁ ଧରି ନାହିଁ, ଛାଡ଼ି ଦେଇଛି। ହେଇ ଯୋଉ ହେଇ ପଡିଲା।
ହଁ ହଁ, ବୋଲେ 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 ବୋଲେ, ସେ ଡରୁଛି।
ନିଶା ଛାଡ଼ିଦିଏ।
ଆଉ ପଡି ଶାନ୍ତି।
ତ ଫାଇନାଲି ଆମ ଏଠି ପୂଜା ସରିଗଲା। ତ ଦେଖିପାରୁଥିବେ, ଆମର କଳସ ବସି ଯାଇଛି, ସବୁ କିଛି ସରିଗଲା।
ଆମ୍ବ ଗଛକୁ ଉଠିଲା ପିଠା।
ଆମ୍ବ ଗଛ ଉଠିଲା।
ପକେଇକି।
ମାନେ ଯିଏ ଗଛର ଆମ୍ବ ଧରିତେ ସେଇ ଗଛ ହିଁ ପୂଜା ହବ।
ଆଚ୍ଛା।
ଛୋଟିଆ ଗଛ ଥିଲାନି କି ହେନେ ସେଟାର ଆମ୍ବ ହେଇନାହିଁ।
ଓହୋ।
ହେଇଗଲା ନା ତୋର ପୂଜା?
ହଁ, ସରିଗଲା।
ଚାଲ।
ଆଜି ପାଇଁ ଏତି।
ଆଜି ପାଇଁ ସରିଗଲା। ଫାଇନାଲି ଆମ ପିଠା ରେଡି ହେଇଯାଇଛି। ଆଜି କିଏ କରିଛି? ତୁ କରୁଛୁ ନା ଲବା? ହଁ, ତୁ କରୁଛୁ ନା ଲକ୍ଷ୍ମୀ? ତୁ କରୁଛୁ? ହେଲେ ମାଲ କି ଖୁସି।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛୁ।
ଇସ୍।
ମ୍ୟାକ୍ସ।
ନା, ଭଲ ହେଇଛି, ଭଲ ହେଇଛି। ଖାଇଲେ ମୋର ଜଣା ପଡ଼ିବ ଟେଷ୍ଟ ହେଇଛି, ମିଠା ହେଇଛି, ଖଟା ହେଇଛି ଆଉ।
ଖାଇବୁନି ଟିକେ?
ଏବେ ଖାଇନି, ଥାଉ, ଥଣ୍ଡା ହେଇଯିବ, ପରେ ଖାଇବି।
ମୁଁ କରୁଛି ନା, ସେ ଡରୁଛନ୍ତି ଟେଷ୍ଟ କରୁତେ।
କେତେ କଥା ତୁ କହୁଛୁ।
ମା ଖାଇଦେଲ ନା କଣ ସାଙ୍ଗେ ସାଙ୍ଗେ ହାତରେ?
ମା ଖାଲି ଟିକେ ଚାଟିଦେଲା, ହେଲେ ଚାଟିଦେଲା।
ହେଲା ନା?
ଜାଣିଛି। ସେ ଶୋଇପଡ଼ିବ ଜଇନା, ମୁଁ ଯାଉଛି ରୁଟି କରିବି।
ତମ କାମ ମତେ କହିଲା ଆପଣ ତୁ ଖାଇବ ନା, ତମେ ଖାଇବ ନା, ମୁଁ ଖାଇଦେବି।
ନା, ଠିକ ଅଛି ମଣ୍ଟୁ ଏ।
ହଁ ଭାଇ।
ଆଉ ମାଛଟା ଖାଇ ନିଦ ନେଇଛି ଅଧିକ।
ହଁ ଭାଇ।
ଦେଖିପାରୁଥିବେ, ମଣ୍ଟୁ ଆମର ଯାଏ ଶୋଇଛନ୍ତି, ଉଠି ନାହାନ୍ତି। ତ ବାପା ବି ଆମର ଶୋଇଛନ୍ତି। କିଛି ତ ଉଠିବେନି କି ଆଜି? ବାପାଙ୍କର ଉଠିବା ମୋବାଇଲ ଖୋଜା ଲାଗିଛନ୍ତି। ମଣ୍ଟେଇ।
ହଁ ଭାଇ।
ଆଜି ଉଠିବନି କି?
ହଁ।
ଆଉ ଶୋଇପଡ଼, ତା ଯିବନି, କାଲି ଯିବ ଆଉ।
ନା ନା ନା, ସେ ଜାଣିବୁ ଯେ ଶୋଇଛି, ଯିବି ଏକାଥରେ 9ଟା ହେଇକି ସମୟ ହେଇଯିବ, ସାଙ୍ଗେ ସାଙ୍ଗେ ବାହାରିକି ପଳେଇବି।
ତାହେଲେ ଖାଇବଲି ବିରି ପୁଲେ।
କେତେ, 8ଟା ବାଜିଲାଣି?
ନାଇଁ, 8:30 ଖଣ୍ଡେ ହେଇଛି ଆଉ।
ଯିବା।
ଆଉ ଶୀତ ଖରା କଟିଗଲାଣି, ଶୀତ କଟିଗଲାଣି, ଖରା ବାହାରିଲାଣି। ତମ ଉଠିଲା, ଆମ ମ୍ୟାକ୍ସ ଉଠି ପଇଲା।
ଓହୋ, ରାତିରେ କେମିତି କଟି ହଉଛି ଶୀତରେ ଜଣା ପଡୁନି। ଆ ଘଣ୍ଟାଏ। ଓହ, ତ ମା ଆମର ସକାଳୁ ସକାଳୁ କରୁଛନ୍ତି ଚଉରା ପୂଜା। ଲକ୍ଷ୍ମୀ ଏବେ ଲାଗିଯାଇଛି ଆଳୁ କାଟିବାରେ। ତ ଆଜି ହବ ଆଳୁ ଭଜା, ତ ସେଥିପାଇଁ ଲକ୍ଷ୍ମୀ ଆଳୁ କଚ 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 କରିକି ଆଳୁ କାଟୁଛି।
ଆଜି ଭାଇ ଖାଏ ଆଳୁ ଭଜା ପଖାଳ ଭାତ।
ହେ ଭାଇ, ତମେ ସେ ଥଣ୍ଡା କରିକି ପଠେଇବା କହିଲାଣି, ପଖାଳ ଭାତ ଦବ ଖାଇତେ।
ହଁ, ଭାଇଙ୍କୁ ପରଟା ଦିଟା କରିଦବ ଆଉ। ସକାଳୁ ସକାଳୁ ଉଠି ଭାଇ ତମ ପାଇଁ କାମ କରୁଛି, ଜାଣିଛ?
ଆଉ କେତେ ସାଲେର କେତେ ଯେ ଭଲ ପାଇବା ଦେଇଛ ନା ଭାଇ? ଆଁ?
ନ ଖାଇ ପୁଣି ପଳେଇଛି।
ଆଉ ଉଫ୍, ବା କି ଚିନ୍ତା ଭାଇ, କି ଚିନ୍ତା ଦେଖିଛ ନା? ଝିଅ ବେଳେ କେତେବେଳେ ଉଠେ ଜାଣିଛ ନା ଭାଇ? 8ଟା 9ଟା।
ଭାଇ ଜାଣିନାହାନ୍ତି ନା, ତମଠୁ ଅଧିକା ଆଗରୁ ଭାଇ ଜାଣିଛନ୍ତି ମୁଁ କେତେବେଳେ ଉଠେ।
ପକ୍କା ଗଦିଟା ଥିଲା।
ପକା କତିରେ ଥିଲା ନା? ରହସ୍ୟ ଖୋଲିଲା ଲକ୍ଷ୍ମୀର ଝିଅ ବେଳର। ଆଗରୁ ସେ
ଭାଇ ଆସେ କେତେ ଖୋଲିଦେଲେ ମୋର।
ଭାଇଙ୍କ ପାଇଁ ଉଠିନା ବାପା ଆମର ରେଡ଼ି କରୁଛନ୍ତି ଦାନ୍ତ କାଠି। ତ ଭାଇ ବ୍ରସ୍ ଆଣିନାହାନ୍ତି, ତ ବାପା ଆଜି ତାଙ୍କ ପାଇଁ ଦାନ୍ତ କାଠି ରେଡ଼ି କରୁଛନ୍ତି। କର ଦାନ୍ତ କାଠି ତୁମେ ଜାଣିଥିବେ, ସେ କର ଦାନ୍ତ କାଠିରେ ଆଜି ଭାଇ ଦାନ୍ତ ଘଷିବେ। ଆଉ ତ ବୋଉ ପଚାରେ ଝିଅ ବେଳେ କିଛି ଜିନିଷ କରୁଥିଲା? ଦିନ ପହର ଉଠିଲା, ରାନ୍ଧି ବାଟି ଦିଏନି ଜାଣିଲୁ ନା? ସକାଳୁ ଉଠିବ, ବୋଉ କରିଦେଇଥିବ, ଯାଇ ଖାଇଦବ।
ବୋଉ କରିଦେଇଥାଏ।
ଆଉ କରେନି, ଝୁନା କରିଦିଏ।
ତମେ ଏଠି ବେଜ୍ଜତି କରୁଛ, ମୁଁ ଜାଣିଛି ନା ଉପରେ କ୍ୟାମେରା କରୁଛି।
ତ ଆଜି ଆମ ଲକ୍ଷ୍ମୀ ବନାଉଛନ୍ତି ପରଟା, ମାନେ ସମସ୍ତଙ୍କ ପାଇଁ ନା ଖାଲି ଭାଇଙ୍କ ପାଇଁ ବନା ହଉଛି?
ଖାଲି ମୋ ଭାଇଙ୍କ ପାଇଁ।
କିଛି ତ ମାଲୁ ତାହେଲେ ତୋର ଏକଲା ଭାଇ?
ହଁ।
ଆମର ତାର କେହି ନୁହେଁ?
ନା, ତମର ସଡୁ ଭାଇ, ମୋର କେତେ ଭାଇ।
ଭାଇ, ଏ ଯଦି ମତେ ଗୋଟେ ଶାଳୀ ମିଳନ୍ତା ଗୋଟେ ଭଲ କଥା ହୁଅନ୍ତା, ଜାଣିଲ ନା?
ଅଛି ଅଛି ଭାଇ।
ସିଏ କାମ ନୁହେଁ।
ଗଲେ ଚୁଡ଼ାମୁଢି କରିଦବ ଭାଇ, ଚିନ୍ତା କରନି।
ଝୁନା ଶାଳୀ କାମକୁ ନୁହେଁ ଏଁ?
ଯାହାହେଲେ ତ ଦବ, ଚୁଡ଼ାମୁଢି ଖାଇବାକୁ ତ ଦବ।
ନା, ପରଟା ମରଟା କରିଦେଲେ ଗୋଟେ କଥା ହୁଅନ୍ତା। ସେ ତ ଗଲାବେଳକୁ ଖାଲି ସେ ଖାଲି
ତମେ ଗଲେ କଣ ସମୁଦ୍ର ପାଣି ନେଇଯିବ, ସେ ଲେମ୍ବୁ ଚିପୁଡ଼ି ଦେଇଦବ ଖାଲି ଆଉ ଗୋଳେଇ ଦେଇଦବ।
ଲୁଣକୁ ଏଣେ ହଉଛି ଖଟା।
ନାଇଁ ନାଇଁ, ମୁଁ ଖାଲି ଗଲାବେଳେ ସେ ଖାଲି ରୁଟି ବସେଇ ଦଉଛି ମୋ ହାତରେ, ଭାଇ ରୁଟି ଖାଇବ ନା?
ସେ ସେଇଟା ସିଏ ବନା ନା କଣ? ଅଟା ଦଳି ରଖିଲେ ମୁଁ ବନେଇଦିଏ।
ଥରେ ପଚାର।
ଗଲେ ମାନେ ତମେ କାମ କରିବାଟା ସିଓର।
ଥରେ ସେ ପଚାରନ୍ତା, ଭାଇ ପରଟା ମଟା ଖାଇବ? ପଚାରିବନି, ଭାଇ ରୁଟି ଆଉ ହଉ ଦେ, ଆଉ ମୁଁ କଣ କହିବି?
ଏଇଥର ତ ମୁଁ ଯାଇ ପହଞ୍ଚିଛି, ବଡ ହେଇଥିଲା, ମୁଁ ଯାଇ ସାଙ୍ଗେ ସାଙ୍ଗେ ବୋଉ ତାର ପରିବା ମରା କାଟି ରଖିଲା, ମୁଁ ପୁଣି କୋବି ତରକାରୀ କନି, କଲା ମଲା ଭାଜି ନେବି ତ ନା।
ଏଇଥର କାମ କର।
ନା, ମୁଁ ଯେତେବେଳେ ଯାଏ କାମ କରେ।
ହଁ।
କିଏ ଅଛି ହଉଛି?
କିଏ ଅଛି? ସେ ଜାଣିଛି ମୋର ଭାଇ ଭାଉଜ କେହି ନାହାନ୍ତି, ଆଉ ମୁଁ କରିବି ଆଉ।
ଏଇଥର ପୁରା ଯାଇ କାମ।
କିଏ ଯାଇଲା ବା?
ବାସନ ଧୋଉଛି, ଦେଖାଉଛି, ଦେଖ ମୁଁ ବାସନ ଧୋଉଛି।
ଆଉ ନନ ଧୁଏ ନା ମା ଧୁଏ?
ନନ ଧୁଏନି।
ତା ଫୋନ କରି ପଚାରି ଦଉନି କିଏ ଧୁଏ, ସିଏ କହିଦବ। ତମେ ଦେଖିଲ?
ନା ନା, ଝୁନାଟା ବାସନ ଧୁଏ।
ହଁ, ଝୁଣ୍ଡା ବାସନ ଧୁଏ, ଠିକ ଠିକ।
ଯେତେବେଳେ ମୁଁ ଥିଲି ଗୋଟେ ଝୁନା ଧୁଏ ନା, ଯେତେବେଳେ ମୁଁ ଥିଲି ଝୁନା, ମୋ କଥା ମୁଁ ଯେତେବେଳେ ଥିଲି ତ ମୁଁ ଧୁଏ, ଆଉ ମୁଁ ଏବେ ନାଇଁ ମୁଁ ଧୋଇବି ନା। ମୁଁ ଯେତେବେଳେ ଯାଏ ଝୁନାକୁ ଧୋଇତେ ଦିଏନି।
ଆଜି ସବୁ ଲକ୍ଷ୍ମୀର ସବୁ ଗୁରୁତ୍ୱର ସବୁ ଗୁରୁତ୍ୱପୂର୍ଣ୍ଣ ଝିଅ ବେଳର କଥା ଗୁଡ଼ା ସବୁ ବାହାରୁଛି।
ତମେ ଦେଖିଲ ନା? ତମେ କହୁଛ।
ଖାଲି ଚାଉମିନ ଖାଇବ, ପୁଚୁକା ଖାଇବ।
ହଁ।
ଉପାସ ରହି ତାକୁ ଡାକି ନେଇଛି।
ଚାଉମିନ ଖାଇବ, ପୂଜା ଖାଇବ।
ଯାହାର ଯାହା ହଉ ନ ହଉ, ପୂଜା କର ମାନେ ତାକୁ ଡାକିବ, ଉପାସ ରହିବ ଖାଲି।
ମୁଁ ଉପାସ ରହିକି କିନ୍ତୁ ମୋଟା ହେଇଯାଇଥିଲି, ଏଠି ଆସି ଖାଇ ଖାଇ ପତଳା ହେଇଛି।
ତ ଦେଖିପାରୁଛେ ଆଜିର ସକାଳୁ ସକାଳୁ ଖାଇବା ରେଡ଼ି ହେଇଯାଇଛି। ତ ଖାଇବାର ଅଛି ମିଠା, ତା ସହିତ ଭଜା, ତା ସହିତ ପରଟା। ଆଉ ଭାଇଆ ସବୁ ଖାଇକି ଉଠିବ, ଜାଣିଲ ନା ଭାଇ? ଭାଇ।
ହଁ ଭାଇ।
ଆଉ ଯାହା ଯାହା ବଳିବ ଲକ୍ଷ୍ମୀ ଖାଇଦେବ ଆଉ ନାଇଁ ସେ କହୁଛୁ।
ତମ ଶାଳୀ ଡାକି ଦବ ଖାଦ, ମୁଁ କାହିଁ ଖାଇବି? ତମେ ଏକା ଶାଳୀ ଗୁଣେ ହେଇଛ, ଆମେ କଣ ଆଉ ଶାଳୀ ଗୁଣେ ହେଇଛୁ ନା?
ହଁ, ସେଇଟା କହୁଛି, ଆଉ ଖାଇଦେବ ଆଉ।
ତମେ ଏକା ଶାଳୀ ଗୁଣେ ହେଇଛ, ତମର ଏଗୁଡ଼ା ଶାଳୀ ଅଛି।
ୟା ୟା ୟା। ତ ଦେଖିପାରୁଥିବେ ଭାଇ ଆମର ବାହାରିଲେଣି ଯିବେ ବୋଲିକି ଘରକୁ। ମୁଁ କହୁଛି ଭାଇକି ଆଉ 2-3 ଦିନ ରୁହ, ରହୁନାହାନ୍ତି। ଆଉ ମୁଁ ଡାକି ଦଉଛି। ହଉ, ତମେ ତ ପଳେଇଲ, ଆଉ କ'ଣ କହିବ? ଅଟକିଲେ ତ ରହୁନ, ମୁଁ କ'ଣ କରିପାରିବି କୁହ? ଏଁ? କହୁଛି ରୁହ ଆଉ ଗୋଟେ 2 ଦିନ ହୁଅନ୍ତୁ, ବୁଲିକି ଯିବ। ଆମେ ଯିବା, ତମେ ଯାଅ, ଆମେ ଯିବା ପୁଣି ଆଉ ବୁଲି ଆସିବା କେତେବେଳେ ଯାଇକି। ଆଉ ଚାଲ।
ଦୁଟିକି।
ଲକ୍ଷ୍ମୀ ତାର ବୁଲେଟ୍ ଚଲେଇ ଦବ ଟିକେ, ଚଲେଇ ଦେଲୁ ଟିକେ, ମନସ୍କାମନା ପୂରଣ କରିଦେ। ଚାଲ।
ମୁଁ କହିଥିଲି ମୁଁ ଭିଡ଼ିଓ କରିବି ବୋଲି କହିଥିଲି।
ହାତ ଟିକେ ମାରିଦେ।
ହାତ ଟିକେ ମାରିଦେ, ଚଲେଇ ନ ପାରିବ ହାତ ଟିକେ ମାରିଦେ।
ସ୍କୁଟି ସମ୍ଭାଳି ପାରୁନି, ବୁଲେଟ ସମ୍ଭାଳି।
ସ୍କୁଟି ସମ୍ଭାଳି ପାରୁନୁ ନା, ବୁଲେଟ୍ ଚଲେଇ ଦବୁ ହାଲକା ପରା। ବୁଲେଟ୍ ମୋଟେ ଓଜନ, ଏଇଟା ସବୁ ଦେଖାଯାଏ ପ୍ଲାଷ୍ଟିକ୍ ଗୁଡ଼ା। ହଁ ଭାଇ, ସତ।
ନା, ତୁଳାରେ ତିଆରି ସବୁ।
ହଁ ପରା, ତୁ ଚଲଉନୁ ଥରେ, ଜାଣିପାରିବୁ। ଲାଇଟ୍ ଜଳୁଛି ଭାଇ।
ଲାଇଟ୍ ଜଳୁଛି।
ହଉ, ଚାଲ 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 ଚାଲ, ରାସ୍ତା ଉପରୁ ଚାଲ।
ଗୋଟେ ରାସ୍ତା ଅଛି, କିନ୍ତୁ ଶୀଘ୍ର ପହଞ୍ଚିବ, କିନ୍ତୁ ବାଟ ପାଇବନି।
ହଉ, ଟାଟା, ହ୍ୟାପି ଜର୍ଣ୍ଣି ଭାଇ। ଦେଖିକି ଯିବ, ଧୀରେ ଧୀରେ ଯିବ। ହଁ, ଯିବ, ଦରକାର ନାହିଁ ତ, ଯାଇକି ତ ଘରେ ପହଞ୍ଚିବ, ବ୍ୟସ୍ତ କାହିଁକି?
ତୋ ଶାଳୀକୁ ଭଲସେ ରଖିଥିବ।
ହଉ।
ଆସିଲା ବେଳକୁ ଟିକେ ମୋଟା ସୋଟା ହେଇଯାଇଥିବ।
ଏ ସମସ୍ତେ ସେଇ କଥା କହିଲେ ଆଉ ମୋଟା ମୋଟା ହବନି, ସେ ଖାଉନାହିଁ ବେଶୀ ଖାଉଛି।
ଭଲ, ସେ କାଇଁ ମୋଟା ହବ? ସବୁ ପାଇବ କିନ୍ତୁ ମୋଟା ପାଇବ।
ହଉ ଯା, ହଁ।
ରଖିବେ।
ଟାଟା।
ଚେଷ୍ଟା କରିବ।
ଜଲ୍ଦି ଆସିବ ହେଲା।
ଇଚ୍ଛା ଥିଲା ଆସିବ।
ଟାଟା, happy journey. ତ ଦେଖିପାରୁଥିବେ, ବାପା ଆମର ଶୁଣିଆ ଶୁଖଉଛନ୍ତି ଗହମ। ମୋ ମା ତାକୁ ଶୁଖ ନାହିଁ, ପଳେଇ ହଉଛି, ଖାଲି ପକେଇ ଦେଇ ପଳେଇଲା। ମୋ
ସେ ଘାଣ୍ଟି ପକେଇଲେ ତାର ସେ କଲେ।
ଆଉ କିସ ତୁ ଶୁଖେଇଲୁନି? ତା ବାପା ଖଟଉଛନ୍ତି କେମିତି ତମେ ଜାଣିଥିବେ, ମୋ ମା କେମିତି କେମିତି କଣ ଖଟଉଛି ମୋ ବାପାଙ୍କୁ। ହଁ, ଖଟଉ ନା ତୁ। ଆଉ ତମେ କାଁ କରୁଛ? ତମେ ମାନେ ପଳେଇଲନି। ଏଁ ଏକୋଇଶ କରିବ ଦେଖିଛ ନା, ସମସ୍ତେ ଖାଇବା ଆଉ ସେଇଥିପାଇଁ ବାପା କରୁଛନ୍ତି ଆଉ। ମାଲୁ ଏ ମୋ ମା କେବେ କେବେ ନା କହିବେନି।
ସମସ୍ତେ ଖାଇବା ଆଉ ସବୁ କିଛି କରିବ।
ହଁ, ଶୁଖା ହେଲା ତ, ଶୁଖା ସରିଗଲା ଗହମ।
ଇଏ ମ୍ୟାକ୍ସ ଜଗି ଏଇଠି।
ତାକୁ ଛଡ଼ା ହବ, ଯିଏ ଆସି ସେ ଭୁକିବ ସମସ୍ତଙ୍କୁ।
କୁକୁଡ଼ା ମୁକୁଡ଼ା ଆସେ ଏ ଭୁକିବ।
ତ ଗାଇସ୍, ଦେଖିପାରୁଥିବେ, ଦୁଇଟି ପାର୍ସଲ ଆଜି ଆଇଛି ଆମାଜନରୁ। ତୁ ପଛ ଦଉଛୁ କା?
ଦଉନୁ ମତେ ଗୋଟେ, ମୁଁ ଦେଖି।
ଦଉଛ ରଖିବୁ, କିଛି ନାହିଁ, ସେଟା ମୋର।
ହଉ, ତୁ ଗୋଟେ ଦେ ମତେ।
କିସ?
ଗୋଟେ, ମୁଁ ଯେଟା ଗୋଟେ ନେବି।
ନା ନା, ତ ହବ।
ଦେଖି ଦେଲେ।
ର ର, ହଁ, ଏ ଚିଡ଼ିଗଲା, ଦେଖିଲା, ଚିଡ଼ିଗଲା। ହେଇଲୋ।
ଗୋଲାପି ଗୋଲାପି।
ଏଇଟା କାର କର? ତୋର।
ସେଟା ମାଙ୍କର।
ତୋର ସେଇଟା।
ଗୋଲାପି ଗୋଲାପି।
ନାଇଁ ନାଇଁ, ତୁ ତୋର।
ତମେ ଖୋଲୁନ, ମୁଁ ଦେଖୁ ଧରିଛି, ତମେ ଖୋଲ।
ଲକ୍ଷ୍ମୀ।
ଶୀତ ଅଛି, ଯୋଉଟା ଘୋଡେଇବା ନା ହେଲା, ଗୋଲାପ ଫୁଲ ହଉ ତ ସେ ଷ୍ଟାର ହଉ।
ଏଇଟା ମୋର, ଏ କଣ ଭାବିଛୁ?
ଘୋଡାଉନ, ମୋ ଦରକାର ନାହିଁ ଜ୍ୟାକେଟ।
ଟୋପି ବାଲା ଜ୍ୟାକେଟ।
ଏଇ ଲୋ ମାଲ, ଆକ୍ଚୁଆଲି ମାର ଆଉ ଲକ୍ଷ୍ମୀର ଜ୍ୟାକେଟଟା ଖରାପ ହେଇଥିଲା, ତ ସେଥିପାଇଁ ମାଙ୍କ ଲକ୍ଷ୍ମୀ ପାଇଁ ଦୁଇଟି ଜ୍ୟାକେଟ।
ଏଇ।
ବାহ, ଗୋଟେ ଦେଖାଯାଉଛି, ଗୋଟେ ଦେଖାଯାଉଛି।
ବାବା।
ଘୁଣ୍ଡେ ଘୁଣ୍ଡେ ମା, ଘୁଣ୍ଡେ ତୁ।
ବାପା ଏଇଲା ନା।
ଲକ୍ଷ୍ମୀ, ତୁ ଗୋଟେ ଘୁଣ୍ଡ।
ଘୋଡେଇବ କଣ? ମତେ ଏଇନା ଶୀତ ନାଗୁଛି, ମୁଁ ଏଇନା ଘୋଡେଇ ଫୁଲ।
ତୁ ଏଇଟା ନେବି, ତୁ ଆଗରୁ କହୁଥିଲୁ ଏଇଟା ନେବୁ, ବାପା ସେ ଏଇଟା କହୁଥିଲା।
ତୋର ଧର, ତୋର ଏଇଟା, ତୋର ନିଜେ ଅର୍ଡର କରିଥିଲୁ, ତୋର ଧର।
ଅର୍ଡର କରିଥିଲି।
ହଁ, ତୁ ଏଇଟା ଜ୍ୟାକେଟ ମଗେଇଥିଲି, ଦେଖିଲା ବେଳକୁ ମାଆକୁ ହେଲାନି, ଲକ୍ଷ୍ମୀକି ହେଇଗଲା, କିନ୍ତୁ ମାଆକୁ ହେଲାନି। ପୁଣି ମା ପାଇଁ ଗୋଟେ ନୂଆ ବଡ଼ ସାଇଜ୍ ମଗେଇତେ ପଡ଼ିବ। ମୁଁ ଭାବିଥିଲି ମାର ହେଇଯିବ, ଦେଖିଲା ମାର ହେଲାନି, କିନ୍ତୁ ଲକ୍ଷ୍ମୀ ପୁରା ଫିଟିଂ ହେଉଛି, ଠିକ୍ ଅଛି ତାର। ତ ଏଇଟା ପୁଣି ରିଟର୍ନ ହେବ। ଲକ୍ଷ୍ମୀ ତାର ଆରଟା ରଖିଲା, ଗୋଲାପିଆଟା। ତ ଦେଖିପାରୁଥିବେ ଲକ୍ଷ୍ମୀର ଏଇଟା, କିନ୍ତୁ ପୁରା ତୁଳା ତୁଳା ବା ଭିତରେ ଆଉ ଗଦି ଦରକାର ନାହିଁ, ସେଇ ଯାହା ଭିତରେ ସବୁ ବଢ଼ିଆ ଲାଗିବ। ସେଟା ଜରି ଭିତରେ ପୁରେଇ ଦେ, ସେ ଥାଉ, ସେଟା ଜରି ଭିତରେ ପୁରେଇ ଦେ ପୁରା, ହେରା କିଛି ହେବନି।
କେମିତି ତମେ ଏକା ସାଇଜ ଅର୍ଡର କରିଥିଲ?
ସେ ପୁରେଇ ଦେ, କିଛି ନାହିଁ, ରିଟର୍ନ କରିଦା।